ହେ ଭଗବାନ, ଖରା ଆଜି ମୋର ଇଜ୍ଜତ ନେଇଗଲା।
ଏଇ ଦେଖ।
ଏଇ 2-3 ଦିନ ହବ ବହୁତ ଖରା ହଉଛି ନା?
ହଁ ବା, ଶଳା ଗାଣ୍ଡି ଫଟା ଖରା ହଉଛି।
ଶଳା ଯାହା ତ ଏଇ ଖରା ହଉଛି, ତା ସାଙ୍ଗକୁ ପୁଣି ଏଇ ଗରମ ହାୱା। ଉଫ୍, ଶଳା ତତଲା ତାୱା ଉପରେ ଅଣ୍ଡା ପକେଇଲା ଭଳି ଲାଗୁଛି।
ହଁ ବା, ଶଳା ଯୋଉ ଖରା।
ହଉ ଚାଲ ଚାଲ, ଘରକୁ ଯିବା। ଏଇ ତତଲା ଝାଞ୍ଜିରେ ଆଉ ରହି ହଉନି ବା।
ଇଏ କିଏ କି?
କେ ଜାଣି, ରହିଥ ମୁଁ ଦେଖୁଛି। ଭାଇ, ତମେ କିଏ? କଣ ଯାତ୍ରା ବାଟରୁ ଆସିଲା ଭଳି ଦେଖାଯାଉଛ?
ଭାଇ, ଏଠି ଯାତ୍ରା ହଉନି, ଆଗ ଛକ।
ମତେ କିଏ ଚିହ୍ନି ପାରୁନ?
ନା।
ସତରେ କଣ ମତେ ଚିହ୍ନି ପାରୁନ?
ନା କହିଲୁ ବା, ତମେ ଏମିତି କୋଉ ବାଳର ମୁଣ୍ଡି କି ଆମେ ତମକୁ ଚିହ୍ନିବୁ?
ମୁଁ ସୂର୍ଯ୍ୟ ଦେବତା।
ସୂର୍ଯ୍ୟ ଦେବତା? ସୂର୍ଯ୍ୟ ଦେବତା ତ ଉପରେ, ତଳକୁ କେମିତି ଆସିଲେ? ନାଇଁ ମ, ଡାଇଲଗଟା କୋଉଠି ଶିଖିଲ?
ନାହିଁ ବତ୍ସ, ମୁଁ ସୂର୍ଯ୍ୟ ଦେବତା।
ତମେ ସୂର୍ଯ୍ୟ ଦେବତା?
ହଁ ବତ୍ସ।
ଆଚ୍ଛା, ତମେ ଯଦି ସୂର୍ଯ୍ୟ ଦେବତା, ତାହେଲେ ତମେ ଯୋଉ ମୁଣ୍ଡରେ ହେଲମେଟଟା ପିନ୍ଧିଛ, ସରି, ସେଇଟା ତ ସୁଲତାନ ମାନେ ପିନ୍ଧନ୍ତି, ତମେ କଣ ପାଇଁ ପିନ୍ଧିଛ?
ମୋ ମକୁଟଟା ପରା କୋଉ ଚିତ୍ରାଳୟ ମିଳିଲାନି ବୋଲି ଗୋଟାକ ଆଭେଲେବୁଲ ଥିଲା, ସେଥିପାଇଁ ଗଳେଇ ହେଇକି ଆସିଲି ହେରି, ଆଉ କଣ।
ଆଚ୍ଛା, ତମେ ଯଦି ସୂର୍ଯ୍ୟ ଦେବତା, ଏଠିକି କ'ଣ ପାଇଁ ଆସିଛ?
ମୁଁ ତୁମମାନଙ୍କର ଇଜ୍ଜତ ନେବା ପାଇଁ ଆସିଛି।
ଇଜ୍ଜତ? ଇଜ୍ଜତ କଣ ପାଇଁ ନବ?
ତମେମାନେ ଖରାରେ ଠିଆ ହୋଇଛ ବୋଲି।
ଶଳା, ମୁଁ ଶୁଣିଥିଲି ମଣିଷ ମାନେ ଇଜ୍ଜତ ନିଅନ୍ତି, ଘୋଡ଼ା ମାନେ ଇଜ୍ଜତ ନିଅନ୍ତି, କୁକୁର ମାନେ ବି ଇଜ୍ଜତ ନିଅନ୍ତି, ଏମିତିକି ଷଣ୍ଢ ମାନେ ବି ଇଜ୍ଜତ ନିଅନ୍ତି। ଶଳା ଖରା କୋଉଠୁ ଇଜ୍ଜତ ନେଲାଣି? ହେ ଭଗବାନ, କି ଭଳି ଦୁନିଆ! ହେ ଛାଡ଼ି ମ, 6 ମାସ ହେଲା ଗାଧୋଇ ନଥିବ, ଝଳ ଝଳ ଗନ୍ଧୁଛୁ। ହୁଁ।
ଏ ଶୁଭମ, ଶୀଘ୍ର ଆସେରି, ଶୀଘ୍ର ଆସେରି।
ଆବେ ସବୁ କଣ ଡରିକି ପଳେଇଲ?
ଆଉ କଣ ନାମ ନେବାକୁ ଠିଆ ହେଇଥାନ୍ତୁ?
ଆବେ ସେ ମୋର କିଛି କରିପାରିବନି।
ନାମ ନେରେ ପୁଅ।
କଣ ପାଇଁ?
ମୁଁ କିଏ ଜାଣିଛୁ?
ହଁ ଅବଶ୍ୟ, ତୁମେ ଜଣେ ମାନବ।
ମୁଁ ମାନବ ହୁଅନ୍ତି ନା ଗାଈଗୋରୁ ହୁଅନ୍ତି? କଣ କହୁଛ ତମେ?
ତୁ ଏଠୁ ଶୀଘ୍ର ଚାଲିଯା, ନହେଲେ ତୋର ଇଜ୍ଜତ ନେଇଯିବି।
ତୁ ମୋର ଇଜ୍ଜତ ନବୁ?
ଜଲ୍ଦି ଆସେରି, ବେଶୀ ଆଉ ଟାଉଟରି ମାରିନି।
ହେ ରହମ, ସେ ମୋର କିଛି କରିପାରିବନି।
କିଛି କରିପାରିବିନି?
ନା।
ଏଇ ଦେଖ, ଓମ୍ ଗ୍ଲିମ୍ ବ୍ଲିମ୍ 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 ସ୍ୱାହା।
ଶଳା ଦେହଟା ମୋର ଖାଲି କଣ ଉଷୁମ ଉଷୁମ ଲାଗୁଛି।
ତୋ ଦେହକୁ ଟିକେ ଅନା।
ହେ ଭଗବାନ, ଖରା ଆଜି ମୋର ଇଜ୍ଜତ ନେଇଗଲା। ଦେହ ଖାଲି କିସ୍ ଲାଗିଲା ଭଳି ଲାଗୁଛି।
ଯିବୁ ନା ପୁଣି ଥରେ ଦେଖିବୁ?
ହଉ ସୂର୍ଯ୍ୟ ଦେବତା, ଏଥର ଆମେ ଯାଉଛୁ।
ପୁଣି ଏମିତି ନୁହଁ।
ଆଉ କେମିତି?
ଏଇ ଦେଖ।
ସାଙ୍ଗମାନେ, ଆମରି ବର୍ତ୍ତମାନ ସୁଟିଂ ସରିଗଲା। ଏଇଟା ଆମର ଗୋଟେ ଜଷ୍ଟ ଛୋଟିଆ ପ୍ରୟାସ ଥିଲା, ମାନେ ସମସ୍ତଙ୍କୁ ସତର୍କତା କରିବା ପାଇଁ। ତ ଏବେ ଯେଉଁ ଭଳିଆ ଖରା ହେଉଛି 45 ଡିଗ୍ରୀ ସେଲସିୟସରେ, ଆମର ପୁରା ଆଗ ପଛ ସବୁ ପୁରା ଅନ୍ଧାର ହେଇଗଲାଣି।
ଦାମୀ କରିବା କଥା ନୁହଁ, ତଥାପି କରିଛୁ ଗୋଟେ। ମାନେ ଏଇଟା ଆମର ଗୋଟେ ଫାଷ୍ଟ ପ୍ରୟାସ ଥିଲା। I Hope ଆପଣମାନଙ୍କୁ ସବୁ ଭଲ ଲାଗିଥିବ। ସେମିତି ଯାଆନ୍ତୁନି, ଯୋଉଭଳିଆ ଖରା ହଉଛି, ବେଶୀ କିଛି ନାହିଁ, ମୁହଁରେ ଚଷମା ପିନ୍ଧିବେ,
କାଖରେ ପାଣି ବୋଟଲ ଜାକିବେ,
ମୁଣ୍ଡରେ ମୁଣ୍ଡରେ ଗାମୁଛା ପକେଇବେ,
ଛତା ଧରିବେ,
ବାସ୍ ଏମିତି ହେଇକି ଯିବେ, ନହେଲେ ଅଂଶୁଘାତ ହେବାର ବହୁତ ସମ୍ଭାବନା ଅଛି।
ଗୋଡରେ ଚପଲଟା ପିନ୍ଧିବେ,
ସେମିତି ଯାଆନ୍ତୁନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ନେକ୍ସଟ ଭିଡ଼ିଓରେ ଏମିତି ବଢ଼ିଆ ବଢ଼ିଆ କମେଡ଼ି ଆସିବ। ଏବେଠୁ ଷ୍ଟାର୍ଟ ହେଲା ପୁରା ଫୁଲ୍ କମେଡ଼ି।